ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା 2025ର ତାରିଖ ଘୋଷଣା କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ଯାତ୍ରାକୁ ସରଳ ତଥା ସୁରକ୍ଷିତ କରିବା ପାଇଁ ଅନେକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛି। ଏପ୍ରିଲ 30ରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ଦ୍ୱାର ଖୋଲିବା ସହିତ ଚାରିଧାମ ଯାତ୍ରା ଆରମ୍ଭ ହେବ। ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ, ଯେତେବେଳେ କି କେଦାରନାଥ ଧାମର କପାଟ ଖୋଲିବାର ତାରିଖ ମହାଶିବରାତ୍ରି ଦିନ ଘୋଷଣା କରାଯିବ। ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଯାତ୍ରା ମାର୍ଗରେ ସମସ୍ତ ମୌଳିକ ସୁବିଧା ଏପ୍ରିଲ 15 ସୁଦ୍ଧା ସମାପ୍ତ କରାଯିବ। ଯଦି କୌଣସି ବିଭାଗ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସମାପ୍ତ ନ କରେ, ତେବେ ସମ୍ପୃକ୍ତ ବିଭାଗ ଏଥିପାଇଁ ଉତ୍ତରଦାୟୀ ରହିବ। ଚଳିତ ବର୍ଷ ଚାରିଧାମ ଯାତ୍ରା ପାଇଁ 60% ପଞ୍ଜୀକରଣ ଅନଲାଇନ୍ ଏବଂ 40% ଅଫଲାଇନ୍ ହେବ। ଉତ୍ତରାଖଣ୍ଡ ସରକାରଙ୍କ ସରକାରୀ ୱେବସାଇଟ୍ registrationandtouristcare.uk.gov.inରେ ଅନଲାଇନ୍ ପଞ୍ଜୀକରଣ କରାଯିବ। ଏହି ପ୍ରକ୍ରିୟା ମାର୍ଚ୍ଚ 1ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ସେପଟେ ଯାତ୍ରାର ପୂର୍ବ 15 ଦିନ ପାଇଁ 24 ଘଣ୍ଟା ଅଫଲାଇନ୍ ପଞ୍ଜୀକରଣ ସୁବିଧା ଦିଆଯିବ। ହରିଦ୍ୱାର ଓ ଋଷିକେଶରେ 20 20ଟି ଏବଂ ବିକାଶନଗରରେ 15ଟି ଅଫଲାଇନ୍ ପଞ୍ଜୀକରଣ କାଉଣ୍ଟର ଖୋଲାଯିବ। ଯାତ୍ରାର ଗୋଟିଏ ମାସ ପୂର୍ବରୁ କୌଣସି ପ୍ରକାରର ଭିଆଇପି ଦର୍ଶନ ପାଇଁ ଅନୁମତି ଦିଆଯିବ ନାହିଁ। ସମସ୍ତ ଶ୍ରଦ୍ଧାଳୁଙ୍କୁ କେବଳ ସାଧାରଣ ପ୍ରକ୍ରିୟା ମାଧ୍ୟମରେ ହିଁ ଦର୍ଶନ କରିବାକୁ ପଡ଼ିବ। ଏ ସମ୍ବନ୍ଧରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ସୂଚନା ପଠାଯିବ। ଯାତ୍ରା ମାର୍ଗକୁ ଛୋଟ ଛୋଟ ସେକ୍ଟରରେ ବିଭକ୍ତ କରାଯିବ ଏବଂ ପ୍ରତି 10 କିଲୋମିଟରରେ ପୋଲିସ ମୁତୟନ ରହିବେ। ଅତିରିକ୍ତ ପୋଲିସ ଫୋର୍ସ ସହିତ ଡ୍ରୋନ୍ ଏବଂ ହେଲିକପ୍ଟର ମାଧ୍ୟମରେ ମଧ୍ୟ ନଜର ରଖାଯିବ। ଅତ୍ୟାବଶ୍ୟକ ଯାତ୍ରୀଙ୍କ ପାଇଁ ମାଗଣା ଖାଦ୍ୟ ସହ ରହିବାର ମଧ୍ୟ ବ୍ୟବସ୍ଥା କରାଯିବ।